ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ଯୁକ୍ତ 2 ଦ୍ୱିତୀୟ ବର୍ଷର ଯେଉଁ ପଦ୍ୟ ରହିଛି ବଡ଼ପଣ, ତ ବଡ଼ପଣ ପଦ୍ୟକୁ ଆଜି ଆମେ ଆଲୋଚନା କରିବା। ଏହାର ପ୍ରତିଟି ପଦର ପାଦକୁ ଆମେ ଦେଖିବା ଏବଂ ପ୍ରତିଟି ଶବ୍ଦର ଅର୍ଥକୁ ଭଲସେ ବୁଝିବା, ପ୍ରାଞ୍ଜଳ ଭାବରେ କବିତାଟିକୁ ପଢ଼ିବା ମଧ୍ୟ। କବିତା ପାଠ କରିବା ପୂର୍ବରୁ ଆମେ ସର୍ବପ୍ରଥମେ କ'ଣ ନା କବିଙ୍କୁ ଜାଣିବା। କବିବର ରାଧାନାଥ ରାୟଙ୍କୁ ତ ଆମେ ସମସ୍ତେ ଜାଣିଛେ। ଯେତେବେଳେ ଆମ ଓଡ଼ିଆ ଭାଷାର ବିଲୁପ୍ତି ପାଇଁ ଯୋଜନା ଚାଲିଥିଲା, ସେତେବେଳେ ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ କିଏ ସେ ନା ରାଧାନାଥ ରାୟ। ସେଥିପାଇଁ ତ ଆଧୁନିକ ଓଡ଼ିଆ ସାହିତ୍ୟକୁ ଯୁଗରେ ମଧ୍ୟ ବିଭକ୍ତ କରାଯାଇଛି। କେଉଁ ଯୁଗ ନା ରାଧାନାଥ ରାୟ ଯୁଗ। ରାଧାନାଥ ରାୟ ଯୁଗ ବା ରାଧାନାଥ ଯୁଗ। ତ ଏବେ ଆମେ ରାଧାନାଥ ରାୟଙ୍କ ଜନ୍ମ ବିଷୟରେ ଜାଣିବା। ତାଙ୍କର ଜନ୍ମ 1848 ଖ୍ରୀଷ୍ଟାବ୍ଦ, 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା ସୁନ୍ଦର ନାରାୟଣ ରାୟ, ମାତାଙ୍କ ନାମ ଥିଲା ଶ୍ରୀମତୀ ତାରିଣୀ ଦାସ। ରାଧାନାଥ ରାୟ ଛାତ୍ରାବସ୍ଥାରୁ କ'ଣ କରିଥିଲେ ନା ଲେଖନୀ ଚାଳନା କରିଥିଲେ। ସେତେବେଳେ ସେ କବିତା ଭଳି ପ୍ରଥମ ଭାଗ ମଧ୍ୟ ରଚନା କରିଥିଲେ। ପୁରୀରେ ଯେତେବେଳେ ସେ ଶିକ୍ଷକତା କରୁଥିଲେ, ସେତେବେଳେ ସେ କବିତା ଭଳି ଦ୍ୱିତୀୟ ଭାଗ ରଚନା କରିଥିଲେ। ରାଧାନାଥ ରାୟ ଥିଲେ ଜଣେ କଳାପ୍ରେମୀ, ସୌନ୍ଦର୍ଯ୍ୟବାଦୀ କବି। ତେଣୁ ସେ ବହୁ ରାଜଦରବାରରେ ସମ୍ମାନର ଅଧିକାରୀ ଥିଲେ। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କ ଠାରୁ ରାୟବାହାଦୁର ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ତାଙ୍କର ରଚନା ଆଡ଼କୁ ଯଦି ଆମେ ଯିବା, ସେ କ'ଣ ସବୁ ରଚନା କରିଛନ୍ତି ନା ବଙ୍ଗଳା ରଚନା କବିତା ଭଳି ପ୍ରଥମ ଭାଗ ରଚନା କରିଛନ୍ତି, କବିତା ଭଳି ଦ୍ୱିତୀୟ ଭାଗ ରଚନା କରିଛନ୍ତି, ଲେଖାବଳୀ ମଧ୍ୟ ସେ ରଚନା କରିଛନ୍ତି। ଆଉ କ'ଣ ନା ଅନୁବାଦ ସାହିତ୍ୟ ମଧ୍ୟ ରଚନା କରିଛନ୍ତି। କ'ଣ ନା ମେଘଦୂତ, ତୁଳସୀ ସ୍ତବକ, ଇତାଲୀୟ ଯୁବା। ତାଙ୍କର କାବ୍ୟ କବିତା କ'ଣ ନା ଓଡ଼ିଆ କବିତା ଭଳି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତିକେଶରୀ, ତୁଳସୀ ସ୍ତବକ, ଦରବାର ଓ ଉର୍ବଶୀ। ସେ ମଧ୍ୟ ଗଦ୍ୟ ରଚନା ମଧ୍ୟ କରିଛନ୍ତି। କ'ଣ ନା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ କୁ ମଧ୍ୟ ରାଧାନାଥ ରାୟ ରଚନା କରିଛନ୍ତି। ଏଥିସହିତ ସେ ବହୁ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଛନ୍ତି। ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ ଇତ୍ୟାଦିକୁ ମଧ୍ୟ ସେ ରଚନା କରିଛନ୍ତି। ପରେ ଆଧୁନିକ କାବ୍ୟ ସାହିତ୍ୟର ପ୍ରଥମ କବି ଭାବରେ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦେଇଛନ୍ତି। ତାଙ୍କ ପୂର୍ବରୁ ଯେଉଁ ସାହିତ୍ୟ ସବୁ ରଚନା ହେଉଥିଲା ତାହା କ'ଣ ଥିଲା ନା ପାଶ୍ଚାତ୍ୟ ସାହିତ୍ୟ ରଚନା ଥିଲା। ଆମର ପଞ୍ଚସଖା ଯୁଗ କଥା କହିବା, ଜଗନ୍ନାଥ ଦାସଙ୍କ କଥା କହିବା, ବଳରାମ ଦାସଙ୍କ କଥା କହିବା, ଆମର ଶାରଳା ଦାସଙ୍କ କଥା କହିବା, ଏସବୁ କ'ଣ ନା ପ୍ରାଚୀନ ବା ପ୍ରାଚ୍ୟ ସାହିତ୍ୟ ଏସବୁ। କିନ୍ତୁ ଯେତେବେଳେ ରାଧାନାଥ ରାୟ ଆସିଲେ, ସେତେବେଳେ ସେ ଆମ ଆଧୁନିକ କାବ୍ୟ ସାହିତ୍ୟର ପ୍ରଥମ କବି, ଯାହାଙ୍କ ସାହିତ୍ୟରେ ଆମର ସାହିତ୍ୟ ବା ପ୍ରାଚ୍ୟ ସାହିତ୍ୟ ବା ପ୍ରାଚୀନ ଭାରତର ସାହିତ୍ୟ ଏବଂ ପାଶ୍ଚାତ୍ୟ ଅର୍ଥାତ୍ ଅନ୍ୟ ଦେଶର ସାହିତ୍ୟ ସମନ୍ୱୟ ବୋଲି କ'ଣ ନା ଗବେଷକମାନେ ମତ ଦେଇଛନ୍ତି। ଏବେ ଆମେ ଏହି ବଡ଼ପଣ କବିତାଟିକୁ ଆଲୋଚନା କରିବା ଏବଂ ଏହାର ପ୍ରତିଟି ପାଦକୁ ଦେଖିବା ଏବଂ ପ୍ରତିଟି ଶବ୍ଦର ଅର୍ଥକୁ ଭଲସେ ବୁଝିବା। ତ କବିଙ୍କର ଯେଉଁ ଦରବାର କାବ୍ୟ ରହିଛି, ଦରବାର ଯେଉଁ ବ୍ୟଙ୍ଗାତ୍ମକ କାବ୍ୟ ରହିଛି, ଯାହାକି 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକର ବାରବାଟୀ ଦୁର୍ଗଠାରେ ଏହି ଦରବାର ଅନୁଷ୍ଠିତ ହୋଇଥିଲା।
ତ ଏହି ଦରବାର କାବ୍ୟରୁ ଏହି ବଡ଼ପଣ କବିତାଟି ଆସିଅଛି। ତ କଟକଠାରେ ଯେଉଁ ଦରବାର ଅନୁଷ୍ଠିତ ହୋଇଥିଲା, ତାହେଲେ ଏଠାକୁ କେଉଁମାନେ ଆସିଥିଲେ ନା ଗୋବିନ୍ଦ ବଲ୍ଲଭ ରାୟ, ଜ୍ୟୋତିର୍ବିଦ ପଠାଣି ସାମନ୍ତ। ଏହି ଦରବାରକୁ ସେମାନଙ୍କୁ କ'ଣ ନା ଡକାଯାଇଥିଲା। ତ ଏଇ ଦରବାରକୁ ସେମାନଙ୍କୁ କ'ଣ ପାଇଁ ଡକାଯାଇଥିଲା ନା ଉପାଧି ପ୍ରଦାନ ପାଇଁ ସେମାନଙ୍କୁ ଡକାଯାଇଥିଲା। ଗୋବିନ୍ଦ ବଲ୍ଲଭ ରାୟଙ୍କୁ ସେଠାରେ ରାୟବାହାଦୁର ଉପାଧି ମିଳିଥିଲା। କୌଣସି କାରଣବଶତଃ ସେଠାରେ କ'ଣ ନା ପଠାଣି ସାମନ୍ତ ସେଠାରେ ପହଞ୍ଚି ପାରିନଥିଲେ। ପରେ ଅନେକ ଉତ୍ସବରେ କ'ଣ ହେଇଥିଲା ନା ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା। ସେହି ଦରବାରକୁ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଆସିଥିଲେ। ସେହି ରାଜା ଓ ରାଜକର୍ମଚାରୀମାନେ ତାଙ୍କର ଯେଉଁ ଅସାର, ତାଙ୍କର ଯେଉଁ ଅହମିକା, ତାଙ୍କର ଯେଉଁ ଅହଙ୍କାର, ତାଙ୍କର ଯେଉଁ ବଡ଼ିମା ତ ରାଧାନାଥ ରାୟଙ୍କୁ କ'ଣ କରିଥିଲା ନା ଅସହ୍ୟ କରିଦେଇଥିଲା। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ସେ ନିବେଦନ କରିଅଛନ୍ତି। ତ ବଡ଼ପଣ କ'ଣ ନା ବଡ଼ପଣ ହେଉଛି ଏକ ମହାନ ପଣିଆ, ଶ୍ରେଷ୍ଠତା, ମହତ୍ ପଣିଆ। ତ ଏହି କବିତାକୁ ଆଜି ଆମେ ପାଠ କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କଟକଠାରେ ଯେଉଁ ଦରବାର ଅନୁଷ୍ଠିତ ହୋଇଥିଲା, ସେଠାକୁ ଯେଉଁ ରାଜା ରାଜୁଡ଼ାମାନେ ଆସିଥିଲେ ଓ ଜମିଦାର ମାନେ ଆସିଥିଲେ, ତାଙ୍କର ଯେଉଁ ଅହମିକା, ତାଙ୍କର ଯେଉଁ ଅହଙ୍କାର, ତାଙ୍କର ଯେଉଁ ବଡ଼ିମା ତ ରାଧାନାଥ ରାୟଙ୍କୁ ମାନେ ଅସହ୍ୟ କରିଦେଇଥିଲା। ସେଥିପାଇଁ ରାଧାନାଥ ରାୟ କହୁଛନ୍ତି, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମର କ'ଣ ମନେ ନାହିଁ ତୁମେ କାହାର ପୁତ୍ର, କାହାର ସନ୍ତାନ, କାହାର ପୁଅ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତ କେଶରୀ ଏଠାରେ କ'ଣ ନା ସିଂହ, ଔରସେ ନା ପିତୃତ୍ୱ। ତୁମ୍ଭେ ସିନା ଶ୍ୱାନ, କେଶରୀ ବଂଶରୁ ତୁମେ ଜାତ ହୋଇ ତୁମେ ଶ୍ୱାନ ଭଳି ବ୍ୟବହାର କରୁଛ। ତ ଶ୍ୱାନ ଏଠାରେ କ'ଣ ନା କୁକୁର। କେଶରୀ ବଂଶରୁ ତୁମେ ଜାତ ହୋଇ କ'ଣ କୁକୁର ଭଳି ବ୍ୟବହାର କରୁଛ, ମନେ ନାହିଁ ତୁମର? ତ ଏଠି ଯଦି କେଶରୀ ଅର୍ଥାତ୍ ସିଂହ, ସିଂହ ଯଦି ତୁମର ବାପା ହୁଅନ୍ତି ତାହେଲେ ଶ୍ୱାନ, ଶ୍ୱାନ ଅର୍ଥ କ'ଣ କୁକୁର। ତମେ ପୁତ୍ର ହେଉଛି କ'ଣ ଏଠି କୁକୁର। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତ ପୂର୍ବପୁରୁଷ କହିଲେ କ'ଣ ନା ଐର ଖାରବେଳଙ୍କ ସମୟ। ସେମାନଙ୍କ ସମୟରେ କ'ଣ ଥିଲା ନା ପ୍ରତିଷ୍ଠା କ'ଣ ବିଶାଳ ଥିଲା, ବିଶାଳ ସାମ୍ରାଜ୍ୟ ଥିଲା, ବଡ଼ ଥିଲା। ବିକି ଭାଙ୍ଗି ଖାଉଥିବ କେତେ କାଳ, ସେସବୁକୁ ସେଇ ପ୍ରତିଷ୍ଠାକୁ ବିକି ଭାଙ୍ଗି ଆଉ କେତେ କାଳ ତୁମେ ଖାଇବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। କ'ଣ ନା ଯେଉଁ ପୂର୍ବପୁରୁଷ ଯେଉଁ ଐର ଖାରବେଳଙ୍କ ସମୟରେ ତାଙ୍କର ଯେଉଁ ପ୍ରତିଷ୍ଠା ବିଶାଳ ଥିଲା, ତାଙ୍କର ଯେଉଁ ପ୍ରତିଷ୍ଠା ବଡ଼ ଥିଲା, ତାକୁ ତିଳେ ନ ବଢ଼ାଇ ତୁମେ ତାକୁ କ'ଣ ନ ବଢ଼ାଇ ଆଉ କରୁଥିବ କେତେ ତା ବଢ଼ାଇ, ତ ତାର ଆଉ କେତେ ପ୍ରଶଂସା କରିବ? ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ପୂର୍ବରୁ ଯେଉଁ ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ଉତ୍କଳର ସ୍ୱାମୀ କ'ଣ ନା ଉତ୍କଳର ସମ୍ରାଟ, ଉତ୍କଳର ପୁତ୍ର। ସେମାନେ ଯେଉଁ ଥିଲେ ସେମାନେ କ'ଣ ନା ସଦାସର୍ବଦା ବହ୍ନି ଶିଖା, ବହ୍ନି ଶିଖା କ'ଣ ନା ଅଗ୍ନି ଶିଖା, ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ, ଅଗ୍ନିଶିଖା ପରି କ'ଣ ନା ସଦା ଊର୍ଦ୍ଧ୍ୱଗାମୀ ଥିଲେ। ଅଗ୍ନିଟା କ'ଣ ଜଳିଲେ ଯେମିତି ଊର୍ଦ୍ଧ୍ୱଗାମୀ ହୋଇଥାଏ, ଠିକ୍ ସେହିପରି ପୂର୍ବରୁ ଉତ୍କଳର ସ୍ୱାମୀମାନେ, ଉତ୍କଳର ସମ୍ରାଟମାନେ ବହ୍ନିଶିଖା ପରି, ଅଗ୍ନିଶିଖା ପରି ସବୁବେଳ ପାଇଁ କ'ଣ ଥିଲେ ନା ଊର୍ଦ୍ଧ୍ୱଗାମୀ ଥିଲେ।
ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମେ କ'ଣ ନା ସେଇ ବଂଶର ସନ୍ତତି ହୋଇ ବା ସନ୍ତାନ ହୋଇ କ'ଣ କଲ ନା ଜଳଧାରା ପରି ହେଲ ଅଧୋଗତି। ଜଳଧାରା ପରି କ'ଣ? ଅଧୋଗତି ଅର୍ଥ କ'ଣ ଏଠାରେ? ନିମ୍ନଗାମୀ। ଜଳଧାରା ପରି ସଦାସର୍ବଦା ତୁମେ ନିମ୍ନଗାମୀ ହେଲ। ଜଳଟା ସବୁବେଳେ କ'ଣ ନା ନିମ୍ନଗାମୀ, ତ ତୁମେ କ'ଣ ସେଇ ଜଳ ପରି ହେଲ। ଏଠାରେ ରାଧାନାଥ ରାୟ କହୁଛନ୍ତି ନା ତୁମେ ଉତ୍କଳର ସ୍ୱାମୀ, ଉତ୍କଳର ସମ୍ରାଟ, ସେମାନେ ଯେଭଳି ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ, ତୁମେ କ'ଣ ହେଲ ଏଠି ନା ଜଳଧାରା ପରି ଅଧୋଗତି, ଅର୍ଥାତ୍ ନିମ୍ନଗାମୀ ହେଲ, ନିମ୍ନଗାମୀ ହେଲ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ଯେଉଁ ପିତାମାତା ଗଣ ଥିଲେ, ସେମାନେ କ'ଣ ଥିଲେ ନା ପରମ ଉଦାର। ତୁମର ଯେଉଁ ପିତାମାତା ଗଣ ଥିଲେ, ସେମାନେ ପରମ ଉଦାର ଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର। ତ ରାଜ୍ୟକୁ ମଣୁଥିଲେ ଏଠାରେ କ'ଣ ନା ମାନୁଥିଲେ, ରାଜ୍ୟକୁ ମାନୁଥିଲେ, ଏକ ପରିବାର ଭଳି ମାନୁଥିଲେ। ତୁମେ କ'ଣ କରୁଛ ଏଠି? କୁକୁର ଭଳି ତୁମେ କ'ଣ ବ୍ୟବହାର କରୁଛ।